ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ସାଧୁ ମହାତ୍ମାଙ୍କ ଉପରେ କାହାଣୀଟିଏ ରହିଛି। ସାଧୁ ମହାତ୍ମା ରୁଟି ଭକ୍ଷଣ କରିଥିଲେ। ଅତି ଶିକ୍ଷଣୀୟ କାହାଣୀଟିଏ, ଆସନ୍ତୁ ଜାଣିବା। ଜଣେ ପରମ ବିଷ୍ଣୁ ଭକ୍ତ, ପରମ ଜ୍ଞାନୀ ସାଧୁ ମହାତ୍ମା ଗୋଟିଏ ଗ୍ରାମରେ ସୁନ୍ଦର ଭାବରେ ପ୍ରବଚନ ଦେଉଥିଲେ। ଯେତେବେଳେ ପ୍ରବଚନ କାର୍ଯ୍ୟଟି ସମାପ୍ତି ଘଟିଥିଲା, ଜଣେ ମହାଜନ ସାଧୁ ମହାତ୍ମାକୁ ନିଜର ଗୃହ ଆଡ଼କୁ ଡାକିଥିଲେ ଏବଂ ସୁନ୍ଦର ଭାବରେ ଅନେକ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତି କରିଥିଲେ। ପୁଣି ଆଉ ଜଣେ ଗରିବ ସତ୍ୱ ଗୁଣଧାରୀ ବ୍ୟକ୍ତି ମହାତ୍ମାଙ୍କ ନିକଟକୁ ଆସିଥିଲେ ଏବଂ ସୁନ୍ଦର ଭାବରେ କହିଥିଲେ, ହେ ମହାତ୍ମା, ମୁଁ ଅତୀବ ଗରିବ, କୃପା କରି ଆପଣ ମୋ ଗୃହକୁ ଚାଲନ୍ତୁ ଏବଂ ଆତିଥ୍ୟ ସ୍ୱୀକାର କରନ୍ତୁ। ସାଧୁ ମହାତ୍ମା ଚିନ୍ତନ କଲେ, ଆରେ ମୁଁ କେଉଁ ସ୍ଥାନକୁ ଯିବି? ଜଣେ ଅତି ଧନୀ ବ୍ୟକ୍ତି ମୋତେ ନିମନ୍ତ୍ରଣ କରିଛନ୍ତି। ମୁଁ ଭଲ ଭାବରେ ଜାଣିଛି ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତି ସେ କରିଥିବେ। ପୁଣି ଆଉ ଜଣେ ଗରିବ ବ୍ୟକ୍ତି, ଯିଏକି ରାତି ପାହିଲେ ଲୋକ ଗୃହକୁ ଯାଆନ୍ତି, କଠୋର ପରିଶ୍ରମ କରନ୍ତି, ସ୍ୱଳ୍ପ ରୋଜଗାରରେ ନିଜର ପରିବାରକୁ ପାଳନ ପୋଷଣ କରିଥାନ୍ତି, ଅତି ଦୁଃଖ କଷ୍ଟରେ ସମୟ ଅତିବାହିତ କରନ୍ତି। ଚିନ୍ତନ କଲେ, ନା, ମୁଁ ନିଶ୍ଚିତ ଭାବରେ ସେଇ ଗରିବ ଲୋକର ଗୃହ ମଧ୍ୟକୁ ଗମନ କରିବି ଏବଂ ତାଙ୍କର ଖାଦ୍ୟକୁ ଭକ୍ଷଣ କରିବି। ସେଇ ମହାତ୍ମା ସେଇ ଗରିବ ଶ୍ରମିକ ଗୃହ ମଧ୍ୟକୁ ପ୍ରବେଶ କଲେ ଏବଂ ଏତେ ଗରିବ ଥିଲେ ଯେ ମହାତ୍ମାକୁ ମାତ୍ର ଦୁଇଟି ରୁଟି ପ୍ରଦାନ କରିଥିଲେ। ମହାତ୍ମା ଅତି ଆନନ୍ଦରେ ଭକ୍ଷଣ କରିଥିଲେ। ଇତିମଧ୍ୟରେ ସେଇ ଧନୀ ବ୍ୟକ୍ତିଟି ମହାତ୍ମାକୁ ନେବା ପାଇଁ ଖୋଜୁଥିଲେ ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଗଲେ। ଦେଖିଲେ, ଆରେ ଖାଲି ରୁଟି ଦୁଇଟି ଭକ୍ଷଣ କରୁଛନ୍ତି, କିଛି ବି ତରକାରୀ ନାହିଁ। ମହାତ୍ମା କହିଲେ, ହଁ, ମୁଁ ଅତି ଆନନ୍ଦରେ ଭକ୍ଷଣ କରୁଛି। ହେଇ ଦେଖ, ଦୁଇଟି ରୁଟି ଏବଂ କିଛି କ୍ଷୀର ମଧ୍ୟ ପ୍ରଦାନ କରିଛନ୍ତି। ତାପରେ ସେଇ ଧନୀ ବ୍ୟକ୍ତିଟି ମନ ଦୁଃଖ କଲେ, ଆରେ ମୁଁ କେତେ କିଛି ପ୍ରସ୍ତୁତି କରିଥିଲି, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ମୁଁ ପ୍ରସ୍ତୁତି କରିଥିଲି, ଆପଣ କ'ଣ ପାଇଁ ମୋର ଗୃହକୁ ଗମନ କଲେ ନାହିଁ? ତାପରେ ମହାତ୍ମା କହିଲେ, ହଉ ଠିକ୍ ଅଛି, ଗୋଟେ କାମ କର, ତୁମେ ଯେଉଁ ଯେଉଁ ଖାଦ୍ୟ ପ୍ରସ୍ତୁତି କରିଛ ନା, ମୋ ନିକଟକୁ ଆଣ। ଲୋକଟି ଅତି ମାତ୍ରାରେ ଖୁସି ହୋଇ ଆଣିଲେ। ମହାତ୍ମା କ'ଣ କଲେ? ଯେତେବେଳେ ସେଇ ରୁଟିକୁ ଜୋର କରି ଜାବୁଡ଼ି କରି ଧରିଲେ, ହାତ ମୁଠାରେ ଧରିଲେ, କ'ଣ ବାହାରିଲା? ଅମୃତ ବାହାରିଗଲା। ସେଇ ସାଧୁ ମହାତ୍ମା ସିଦ୍ଧିପ୍ରାପ୍ତ ହାସଲ କରିଥିବା ମହାନ ଆତ୍ମା, ମହାନ ମୁନି ରହିଥିଲେ। କିନ୍ତୁ ଯେତେବେଳେ ସେଇ ଧନୀ ବର୍ଗର ଲୋକଟିର ଖାଦ୍ୟ ସାମଗ୍ରୀକୁ ନିଜ ହାତରେ ମୁଠା କରି ଜାବୁଡ଼ି ଧରିଲେ, ରକ୍ତ ପ୍ରଭାବିତ ହେଲା, ବାହାରିଲା। ମହାତ୍ମା କହିଲେ, ଦେଖିଲ ତ, ଏଇ ବ୍ୟକ୍ତିର ଖାଦ୍ୟ ଆଉ ତୁମର ଖାଦ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? ଅର୍ଥାତ୍ ତୁମେ ଲୋକମାନଙ୍କୁ ଶୋଷଣ କରି ଧନ ରୋଜଗାର କରୁଛ, ଅନ୍ୟକୁ ଠକାଉଛ, ତମ ଗୁଣକୁ ଧାରଣ କରିଛ, ଯାହାଫଳରେ ତୁମର ଖାଦ୍ୟର ଗତି ଏଇସବୁ ଦୃଶ୍ୟମାନ ହେଲା। କିନ୍ତୁ ଏଇ ବ୍ୟକ୍ତିଟି ଏସବୁଠାରୁ ଦୂରେଇ ରହନ୍ତି, ସତ୍ୱଗୁଣକୁ ଧାରଣ କରନ୍ତି, ଅତି ମାତ୍ରାରେ ଭାବ ଭକ୍ତି ରହିଛି, ଈଶ୍ୱର ବିଶ୍ୱାସୀ ଅଟନ୍ତି। ତେଣୁ ତାଙ୍କର ଖାଦ୍ୟରେ ରକ୍ତ ବାହାରିଲା କି? କଦାପି ନୁହଁ। ସେଇଥିପାଇଁ ମୁଁ ମଧ୍ୟ ନିଜେ ଇଚ୍ଛା ପ୍ରକାଶ କଲି, ଆପଣଙ୍କର ଖାଦ୍ୟକୁ ଭକ୍ଷଣ ନ କରି ଏହି ଗରିବ ଲୋକର ଖାଦ୍ୟକୁ ଭକ୍ଷଣ କରିବି। ଯେତେବେଳେ ମହାତ୍ମାଙ୍କ ଠାରୁ ଏଇ କଥାଟି ଶ୍ରବଣ କଲେ ମହାଜନ, ସେଇ ଧନୀ ବ୍ୟକ୍ତିଟି ନିଜର ମୁଣ୍ଡକୁ କ'ଣ କରିବେ? ତଳକୁ ନୁଆଇଁ ଦେଲେ। ତେବେ ଚିନ୍ତନ କରନ୍ତୁ, ଖାଦ୍ୟରେ କେତେ ମାତ୍ରାରେ ପ୍ରଭାବ ପଡ଼ିଥାଏ। ଜୟ ଜଗନ୍ନାଥ।